ଭୁବନେଶ୍ୱର ଇଣ୍ଡିଆନ ଫେଡେରେସନ ଅଫ୍ ଟ୍ରେଡ ୟୁନିଅନ ପକ୍ଷରୁ ଠିକା ଓ ଆଉଟସୋର୍ସିଂ କର୍ମଚାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀ। ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ବିନା ସହମତିରେ ଅତ୍ୟନ୍ତ ତରବରିଆ ଭାବେ ସରକାର ଆଣିଥିବା ଏହି ଶ୍ରମ ସଂହିତା ଶ୍ରମିକମାନଙ୍କୁ ଶ୍ରମ ଅଧିକାରରୁ ବଞ୍ଚିତ କରିବ ଏବଂ ଶ୍ରମିକଙ୍କୁ ଚାକିରିରୁ ମନଇଚ୍ଛା କାମରୁ ବାହାର କରିବା ପାଇଁ ଅଖଣ୍ଡ ଅଧିକାର ପ୍ରଦାନ କରୁଛି। ଦେଶର ଶ୍ରମିକ ଶ୍ରେଣୀର ତ୍ୟାଗ, ବଳିଦାନ ଓ ସଂଘର୍ଷ ଫଳରେ ପ୍ରଣୀତ ହୋଇଥିବା 29ଟି ଶ୍ରମ ଆଇନକୁ ହଟାଇ କେନ୍ଦ୍ର ସରକାର 4 ଶ୍ରମ ସଂହିତା ଆଣିଛନ୍ତି। ଏଥିରେ ଶ୍ରମ ସଂସ୍କାର ନାଁରେ ଶ୍ରମିକଙ୍କ ଗୁରୁତ୍ୱପୂର୍ଣ୍ଣ ଅଧିକାରକୁ ଦୁର୍ବଳ କରିବା ସହ ଶ୍ରମ ଅଧିକାରକୁ କାର୍ଯ୍ୟକାରୀ କରୁଥିବା ଶ୍ରମ ବିଭାଗର ଶକ୍ତିକୁ ଦୁର୍ବଳ କରିଛନ୍ତି। ନିଶ୍ଚିତ ଅବଧିର ନିଯୁକ୍ତି ନାଁରେ ଏଥିରେ ନିୟମିତ ନିଯୁକ୍ତି ବ୍ୟବସ୍ଥାକୁ ସମାପ୍ତ କରି କିଛି ବର୍ଷ ପାଇଁ ହିଁ ନିଯୁକ୍ତି ଦେବାକୁ ସରକାର ଘୋଷଣା କରିଛନ୍ତି। ରାଜ୍ୟ ସରକାର ଶ୍ରମିକଙ୍କ କାର୍ଯ୍ୟ ଦିବସକୁ 8 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରିଛନ୍ତି ଏବଂ ରାତ୍ରିକାଳୀନ ଡ୍ୟୁଟିର ମହିଳା ଶ୍ରମିକମାନଙ୍କୁ ନିୟୋଜିତ କରିବାକୁ ଘୋଷଣା ବି କରିସାରିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଲଗାତାର ଓ ବ୍ୟାପକ ସଂଘର୍ଷ କରି ହିଁ ଶ୍ରମ ସଂହିତାକୁ ହଟାଇବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ଆଗାମୀ ଦିନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ସବୁ ସଂଗଠନ ଏକ ହୋଇ ବ୍ୟାପକ ସଂଘର୍ଷ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି।
ଏହି କର୍ମଚାରୀମାନଙ୍କ ପାଇଁ ପୂର୍ବ ସରକାର କିଛି ଘୋଷଣା କରିଥିଲେ। ବର୍ତ୍ତମାନ ମୋହନ ସରକାର ଆସିଲା ପରେ ଏହି କର୍ମଚାରୀଙ୍କୁ ଯେଉଁ ବର୍ଦ୍ଧିତ ଦରମା ଦେବା କଥା, ସେ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ଏବଂ ଛଟେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯେଉଁ ମାସକୁ ମାସ ଦରମା ଦେଉନଥିଲେ, ଏବେ ବି ପାଇନାହାନ୍ତି। 28 ତାରିଖ, 30 ତାରିଖ ହେଲାଣି। ଆଜିକାଲି ମେଡ଼ିକାଲ, ମ୍ୟୁନିସିପାଲିଟି ବିଭିନ୍ନ ଏରିଆରେ କାମ କରୁଛନ୍ତି, ସ୍ୱଚ୍ଛସାଥୀମାନେ କାମ କରୁଛନ୍ତି, ସେମାନଙ୍କୁ 4000 ଟଙ୍କା ଦରମା ମିଳୁଛି। ତାଙ୍କୁ ସମାନ କାମ ସମାନ ଦରମା, କେଉଁ କ୍ୟାଟେଗୋରୀରେ ସେମାନେ ଆସିବେ? ତେଣୁ ଆମେ ଏ ଯେଉଁ କର୍ପୋରେଟ୍ ସପକ୍ଷରେ ଏଇଟା କରାଯାଇଛି, ଆମେ ଏଟାକୁ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ଦୃଢ଼ କରିବୁ।